ସ୍ନାନଯାତ୍ରାରେ ଅଲୌକିକ ଦୃଶ୍ୟ। ସୁବାସିତ ଜଳ ପୂର୍ବରୁ ପ୍ରବଳ ବର୍ଷାରେ ସ୍ନାନ କଲେ ଶ୍ରୀଜୀଉ। ବଡ଼ଦାଣ୍ଡରୁ ଦୁର୍ଲଭ ଦର୍ଶନ କଲେ ଭକ୍ତ। ନିର୍ଦ୍ଧାରିତ ସମୟରେ ପହଣ୍ଡି, ଛେରା ପହଁରା ପରେ ହେଲା ହାତୀ ବେଶ। ବିଳମ୍ବିତ ରାତିରେ ଯିବ ଅଣସର। ସାରା ଓଡ଼ିଶାରେ ମୌସୁମୀ। ଆଗାମୀ 24 ଘଣ୍ଟାରେ ଗଞ୍ଜାମ, ଗଜପତି ଏବଂ କନ୍ଧମାଳରେ ହୋଇପାରେ ପ୍ରବଳ ବର୍ଷା। 26ରେ ଘୂର୍ଣ୍ଣିବଳୟ, 27 କିମ୍ବା 28ରେ ଲଘୁଚାପ ସମ୍ଭାବନା। ପାଣିପାଗ ବିଭାଗ କହିଲା, 5 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି। ଯୁବ ଓ ଛାତ୍ରଙ୍କୁ କିଏ କରୁଛି ମୋହରା? ପିସିସି ମୁଖିଆଙ୍କୁ ଗାଳି ମାଡ଼ ଘଟଣାର ତନାଘନା। ପୋଲିସ ସହିତ ତଦନ୍ତ କରିବ ଶୃଙ୍ଖଳା କମିଟି। ଦୋଷୀ ନେତାଙ୍କ ବିରୋଧରେ ହୋଇପାରେ ଆକ୍ସନ। ସେପଟେ ତେର୍ଛା ବାଣ ମାରିଲେ ବରିଷ୍ଠ ନେତା। କହିଲେ, ଘର କଳି ଘରେ ରହିବା ଉଚିତ। ଦିଲ୍ଲୀରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। ଓଡ଼ିଆ ଭାଷାରେ ଶପଥ ନେବେ ଓଡ଼ିଶାର ସାଂସଦ। ସାନ୍ତାଳୀ ଭାଷାରେ ନବ ଓ ସଂସ୍କୃତରେ ଶପଥ ନେବେ ପ୍ରତାପ ଷଡ଼ଙ୍ଗୀ। ନୂଆ ଏମ୍ପିଙ୍କୁ ଶପଥ ପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଫୁଲ୍ ଆକ୍ଟିଭ ମୋଡରେ ମୋହନ ସରକାର। ଜଳସମ୍ପଦ ବିଭାଗର ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ କେତେ ପ୍ରସ୍ତୁତ ବିଭାଗ, ଅଧିକାରୀଙ୍କୁ ଡାକି ଆଲୋଚନା କଲେ ସିଏମ୍। ସେପଟେ ଇଡ୍କୋକୁ ଷ୍ଟାଟସ ରିପୋର୍ଟ ମାଗିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ବାଲେଶ୍ୱରରେ ସ୍ୱାଭାବିକ ହେଉନି ସ୍ଥିତି। କିଛି ସ୍ଥାନରେ କର୍ଫ୍ୟୁ ଅବଧି କୋହଳ ପାଇଁ ପ୍ରଶାସନ ନିଷ୍ପତ୍ତି। ସହଦେବ ଖୁଣ୍ଟା ଅଞ୍ଚଳରେ ସକାଳ 5ରୁ ରାତି 9ଟା ଯାଏ କୋହଳ। ଜିଲ୍ଲାପାଳ କହିଲେ, ଗିରଫ ହେଲେଣି 75। ସମ୍ବେଦନଶୀଳ ସ୍ଥାନରେ ହେବ ଡ୍ରୋନ୍ ରେକର୍ଡିଂ।